ନୟାଗଡ଼ ଜିଲ୍ଲା ଡ଼ିଜିଟାଲ ମିଡ଼ିଆ ସାମ୍ବାଦିକ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ନୀଳମାଧବ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ସଂଘ ସଭାପତି ଅନୱାର ଅଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତିଭୂଷଣ କର, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ, ନୟାଗଡ଼ ସାମ୍ବାଦିକ ସଂଘ ସଭାପତି ବୈଦ୍ୟଭୂଷଣ ମହାପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥଙ୍କ ଶ୍ଳୋକ ଉଚ୍ଚାରଣରେ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ଦୀପ ପ୍ରଜ୍ୱଳନ ପୂର୍ବକ ବେଦପାଠ କରାଯାଇଥିଲା। ଏହି ଅବସରରେ ଇହଲୀଳା ସମ୍ବରଣ କରିଥିବା ସଂଘ ସମ୍ପାଦକ କିଶୋର ମହାପାତ୍ର ଏବଂ ସଂଘ ଯୁଗ୍ମ ସମ୍ପାଦକଙ୍କ ପତ୍ନୀଙ୍କ ବିୟୋଗକୁ ନେଇ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ସ୍ୱାଧୀନତାର ପୂର୍ବ ଓ ପର ସାମ୍ବାଦିକତା ସମ୍ପର୍କରେ ରାଜ୍ୟ ସଂଘ ସଭାପତି ଶ୍ରୀଯୁକ୍ତ କର ବକ୍ତବ୍ୟ ରଖିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ ନୟାଗଡ଼ ବିଧାୟକଙ୍କ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଥିବାବେଳେ ବୀମା କ୍ଷେତ୍ରରେ ସାମ୍ବାଦିକମାନଙ୍କର ଯେଉଁ ଆର୍ଥିକ ସ୍ୱାବଲମ୍ବନଶୀଳ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ତାହାର ସୁଫଳ ଆଜିକା ଦିନରେ ସାମ୍ବାଦିକମାନେ ପାଉଥିବା କହିଥିଲେ। ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ବେହେରା ଡ଼ିଜିଟାଲ ସାମ୍ବାଦିକଙ୍କ ପ୍ରତି ଆମେ ସହୃଦୟତାର ସହିତ ବିଚାର କରୁଛୁ। ରାଜ୍ୟ ସରକାର ସେମାନଙ୍କ ପାଇଁ ସକାରାତ୍ମକ ଆଭିମୁଖ୍ୟ ରଖିଛନ୍ତି, ତାହାର ଫଳାଫଳ ଆଗାମୀ ଦିନରେ ଅନୁଭୂତ ହେବ। ରଣପୁର ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ ତାଙ୍କ ବକ୍ତବ୍ୟରେ ସାମ୍ବାଦିକଙ୍କ ପ୍ରତି ଆମେ ସହାନୁଭୂତ ଥିବା କହିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ସାମ୍ବାଦିକଙ୍କ ଦାବିକୁ ଉପସ୍ଥାପନ କରାଯାଉଛି, ତାହାର ସୁଫଳ ଖୁବ୍ ଶୀଘ୍ର ମିଳିବ ବୋଲି କହିଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ ଜାତୀୟ ଗଣମାଧ୍ୟମ ଉପରେ ଆଲୋଚନା କରିଥିଲେ। ଡ଼ିଜିଟାଲ ମିଡ଼ିଆ ବହୁ ଶକ୍ତିଶାଳୀ ହୋଇଛି। ଏକତରଫା ଉଦ୍ଦେଶ୍ୟରେ ପ୍ରଣୋଦିତ ଖବର ସମାଜର ହିତ ସାଧନ କରିପାରେ ନାହିଁ। ସାମ୍ବାଦିକମାନେ ସକାରାତ୍ମକ ଚିନ୍ତାଧାରାରେ ଖବର ପରିବେଷଣ କଲେ ସମାଜର ସାମଗ୍ରିକ ବିକାଶ ହେବ ବୋଲି ସେ କହିଥିଲେ। ଗୋଦାବରୀଶ ସାହୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସାମ୍ବାଦିକ ଜୟେନ୍ଦ୍ର ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସଂଘ ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ ପଟ୍ଟନାୟକ, ଭବାନୀଶଙ୍କର ଦାସ, ଏସ୍.ଏ. ମନାନ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକ ସଂଘଗୁଡ଼ିକୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶ୍ରୀକାନ୍ତ ଖଟେଇ, ନବକିଶୋର ମିଶ୍ର, ଶୁଭେନ୍ଦୁ ଦାସ, ଲୋକନାଥ ମିଶ୍ର, ରିତେନ୍ଦ୍ର ଛାଟୋଇ ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଆପଣ ଦେଖିବେ, କାମ ଇଏ କରିଛି ଲେଖନ୍ତୁ, ତାପରେ ଆଉ ଗୋଟେ ପାରା ଲେଖିଦେବେ, ଏଇ କାମର ତ୍ରୁଟି ହେଉଛି ଏହା। ଆପଣ ଦେଖିବେ ସମାଜରେ ସୁଧାର ଆସିବ। ଆପଣ ଲେଖିବେ ଟୋଟାଲ ଏଇଟା ତ୍ରୁଟି, ତାହେଲେ ସମାଜରେ ସୁଧାର ଆସିବ। ଯଦି ଆପଣ ଲେଖିଦେବେ ଟୋଟାଲ ଏଇଟା ଭଲ, ତାହେଲେ ବି ସୁଧାର ଆସିବ। ଯଦି ପୃଥିବୀରେ ଦିନ ଅଛି, ରାତି ଅଛି, ଯଦି ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ଯଦି ସୁଖ ଅଛି, ଦୁଃଖ ଅଛି, ଯଦି ଜୀବନ ଅଛି, ଯଦି ମୃତ୍ୟୁ ଅଛି, ଯଦି ପ୍ରେମ ଅଛି, ପ୍ରତାରଣା ଅଛି, ନ୍ୟୁଜ୍ ମଧ୍ୟ ସେମିତି ହେବା ଦରକାର। ଭଲ ଦେଖ ଏବଂ ତ୍ରୁଟି ଯଦି ତମ ଆଖିରେ କିଛି ଦେଖାଯାଉଛି, ତାକୁ ମଧ୍ୟ ଦେଖ। ଏକତରଫା ଉଦ୍ଦେଶ୍ୟ ପ୍ରଣୋଦିତ ଖବର ନା ସମାଜର ହିତ ସାଧନ କରେ, ସେଇ କଥାଟା ପରୋକ୍ଷରେ ଆମେ ସେଇ ସମାଜରେ ବସବାସ କରୁଥିବାରୁ ଆମର ମଧ୍ୟ ହିତ ସାଧନ କରିପାରିବ ନାହିଁ। ଯେ ଆପଣ କେବଳ ସାରା ଓଡ଼ିଶାରେ ବହୁତ କାମ କରିଛନ୍ତି। ଆପଣ ଫଟାଫଟ ସେକ୍ରେଟାରୀ ଯାଆନ୍ତି, ମନ୍ତ୍ରୀମାନଙ୍କ ସାଥିରେ ଆପଣ ବ୍ୟକ୍ତିଗତ ସମ୍ପର୍କ ଅଛି, IAS ଅଫିସରମାନଙ୍କ ବ୍ୟକ୍ତିଗତ ସମ୍ପର୍କ ଅଛି। You are doing well. ଆପଣ ଆପଣଙ୍କ ତରଫରୁ ଯେହେତୁ ବଡ଼ ସଂଗଠନ ବୋଲି ଆପଣ ବାରମ୍ବାର ଏଠି ଦାବି କରିଛନ୍ତି, ତା ମଧ୍ୟ ପ୍ରମାଣିତ କରୁଛନ୍ତି। ଗୋଟେ ଜର୍ଣ୍ଣାଲିଜିମ ଏଥିକ୍ସ ଉପରେ ଆପଣ ଟାଇମ୍ ଟୁ ଟାଇମ୍ ସାରା ଓଡ଼ିଶାର ବିଭିନ୍ନ ପର୍ଯ୍ୟାୟରେ ଟ୍ରେନିଂ କରନ୍ତୁ। ଯଦି ଏଥିକ୍ସର ଟ୍ରେନିଂଟା ନ କରିବେ, ଆମେ କ'ଣ ହବ? ମୁଁ ଏବେ ମୋଟିଭେସନାଲ କ୍ଲାସ୍ ମୁଁ କରାଉଛି ପିଲାମାନଙ୍କୁ। ମୋର ଇଣ୍ଟରେଷ୍ଟ କିଛି ନାହିଁ, ମୋର ବ୍ୟକ୍ତିଗତ ଇଣ୍ଟରେଷ୍ଟ ନାହିଁ। ମୋର ଇଣ୍ଟରେଷ୍ଟଟା ହେଲା ଯେ ଯଦି ଯୁବ ସମାଜଟାକୁ ନ ଗଢ଼ିବା, ତାହେଲେ ଯୁବ ସମାଜ ବିପଦଗାମୀ ହେଉଛି। ତ କେମିତି ରୋକି ହବ? ଅଳ୍ପ ଲୋକ ଆସନ୍ତୁ, ଆମ ପାଖରେ ଯେତିକି ବୁଦ୍ଧିବିଦ୍ୟା ଅଛି ତାକୁ ଦେବ, ସମାଜକୁ ତିଆରି କରିବ। ଆପଣ ଗୋଟେ ସାରା ଭାରତ ବର୍ଷରେ କେହି କରିନଥିବେ। ଆପଣ ଜର୍ଣ୍ଣାଲିଜିମ ଏଥିକ୍ସ ତାପରେ ଓରିଏଣ୍ଟେସନ କରାନ୍ତୁ। ଦେଖିବେ, ଯେଉଁ ନୂଆ ପିଢ଼ି ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଧୀରେ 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 they should learn everything. ଆଉ knowledge is the power. ଯେତେବେଳେ କହିଲେ ସାମ୍ବାଦିକ ଗଣନା ହବ, ତାର କିଛି ବାଟ ନାହିଁ। ସାମ୍ବାଦିକ ଗଣନା ଆଗେ ଯେତିକି ହେଇଥିବ ସେତିକି। ମୁଁ ସେଠି ଗୋଟେ ପ୍ଲାନ୍ ବାହାର କରିଥିଲି। ମୁଁ କହିଲି, ତାଙ୍କୁ ଯଦି ଗୋଟେ ଇନ୍ସୁରାନ୍ସ କରେଇଦେବା। ଆମେ ସବୁ ଡିଆଇ ମାଗିଦେଲୁ। ମୁଁ କହିଲି, ଯିଏ ଯାହା ସାମ୍ବାଦିକ ପଠେଇଦିଅ, ତାଙ୍କର ଇନ୍ସୁରାନ୍ସ କରେଇଦେବା। ସେଇ ଆଳରେ ଗୋଟେ ସାମ୍ବାଦିକ ଗଣନା ହେଇଯିବ। ତେଣୁ ଆମେ ସେଇ ବାଟରେ କରିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବାଟ ନେଇଗଲେଣି। ବର୍ତ୍ତମାନ କିଛି ନହେଲେ ସମସ୍ତେ ପାଇବାକୁ ମାନେ ହକଦାର ହେଇଯାଉଛନ୍ତି। ଏଇଟା ସେଇ ବାଟ ସେଥିପାଇଁ ବାହାର କର। ମୋର କଥାଟା ଖାଲି ଗୋଟିଏ କଥା ରଖିବ, ଜର୍ଣ୍ଣାଲିଜିମ ଏଥିକ୍ସ ଉପରେ ଆପଣ ଟ୍ରେନିଂ ଆଉ ଓରିଏଣ୍ଟେସନ ଏ ଯୋଡ଼ାକ କରନ୍ତୁ, ତାହେଲେ ଆପଣ କାଳଜୟୀ ହେଇଯିବେ। ବିଭୂତି ବାବୁ, ଆପଣ ସାରା ଭାରତ ବର୍ଷରେ ଗୋଟେ ବଡ଼ ସମ୍ମାନିତ ବ୍ୟକ୍ତି। ଗୋଟେ ଛୋଟିଆ କଥା ରଖିବ, କାରଣ ୱିଦାଉଟ୍ ଏଥିକ୍ସ କିଛି ହବନି। ପଲିଟିକ୍ସରେ ଗୋଟେ ଏଥିକ୍ସ ରହିବା କଥା, ଜର୍ଣ୍ଣାଲିଜିମ ରହିବା କଥା, ଚାକିରି କ୍ଷେତ୍ରରେ ରହିବା କଥା ଏବଂ ସାଧାରଣ ଜୀବନରେ ମଧ୍ୟ ରହିବା କଥା। ଯୋଉ ଏଥିକ୍ସ ବା ଭ୍ୟାଲ୍ୟୁଜ, ଯୋଉ ମୂଲ୍ୟବୋଧଟା ବର୍ତ୍ତମାନ କମୁଛି, ସେ ମୂଲ୍ୟବୋଧ ସବୁ କ୍ଷେତ୍ରରେ କମୁଛି। ଯେହେତୁ ସବୁ କ୍ଷେତ୍ରରେ ମୂଲ୍ୟବୋଧ କମୁଛି, ସମାଜଟା କ୍ଷତିଗ୍ରସ୍ତ ହେଉଛି। ସମାଜଟା କ୍ଷତିଗ୍ରସ୍ତ ହେଲେ ତାକୁ ଭରଣା କରିହେବ, କିନ୍ତୁ ଯଦି ବିକଳାଙ୍ଗ ସମାଜ ହେଇଯିବ, ତାହେଲେ ସମାଜଟା ଆମେ ଗୋଟେ ନଷ୍ଟ ସମାଜରେ ଆମ ଛୁଆମାନେ, ଆମ ଉତ୍ତର ପିଢ଼ିମାନେ ତାର ପରିଣାମ ଭୋଗିବେ। ଇମିଡିଏଟ ରେଜଲ୍ଟ ପଛରେ ଖୋଜିଲେ ସବୁ ଅନୈତିକ ଉପାୟ ଅବଲମ୍ବନ କରାଯାଏ। ଯଦି ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ନେଇ ରେଜଲ୍ଟ ମୋ ଜୀବଦଶାରେ ପାଉ ବା ମୋ ପରେ କିଏ ପାଇବ ତାକୁ ଭାବି କାମ କରିବ, ତାହେଲେ ସେତେବେଳେ ସମାଜର ସୁଧାର ଆସିବ। ସେ ଦାୟିତ୍ୱ ଆପଣ, ସେଇ ଦାୟିତ୍ୱ ଯଦି ନେବେ, ତାହେଲେ ସମସ୍ତଙ୍କୁ କୋଟି କୋଟି ନମସ୍କାର। ଭୁଲ ଥିଲେ କ୍ଷମା ଦେବେ।